ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଆଶା କରେ ଭଲରେ ଥିବେ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆଉ ଅପଲୋଡ଼ କରିନି ଭିଡ଼ିଓ, କାରଣ ମାଆଙ୍କ ଦେହ ଦେଖିପାରୁଥିବେ ଖରାପ ଅଛି ବହୁତ ଦିନରୁ। ଜ୍ୱର ଆଉ ଝାଡ଼ା ବାନ୍ତି ଲାଗିଥିଲା, ତ ତାଙ୍କୁ ପ୍ରାୟ ମେଡ଼ିସିନ ଦିଆ ହେଉଥିଲା। ତ ସେଟା ଯେତେବେଳେ ବାନ୍ତି ହେଇଗଲା, ଖାଲି ଝାଡ଼ା ହେଉଥିଲା, ଯେତେବେଳେ ବାନ୍ତି ହେଲା ତାପରଠୁ ଆଉ ତ ମେଡ଼ିସିନ କିଛି ଲାଗିଲାନି। ସେଥିପାଇଁ ଡାକିଲି, ତ ଭାଇ ଆସିଛନ୍ତି, ସାର୍ ଆସିଛନ୍ତି। ସିଏ ମୋର ମୁଁ କହିଲୁ ସାଲାଇନ୍ ଦେଇଦେବା। ସାର୍ କହିଲେ ସବୁ ମେଡ଼ିସିନ ଗୁଡ଼ା କ'ଣ କ'ଣ ଦେବା କଥା। ତ ମୁଁ ଡାକିଲି, ଲଗେଇ ଦେଉଛନ୍ତି ସାଲାଇନ୍ ପାଇଁ। ପ୍ରିପାରେସନ୍ ଚାଲିଛି। ବହୁତ ଖୋଜୁଛୁ, ଭେନ୍ ଖୋଜା ଚାଲିଲାଣି। ଦୁଇଟା ଜାଗା ଅଲରେଡ଼ି ଖୋଜି ସାରିଲୁଣି, ଏବେ 3 ନମ୍ବର ଜାଗାଟା ଖୋଜୁଛୁ। ଯଦି ମିଳିଯାଆନ୍ତା ବହୁତ ଜଲ୍ଦି ଭଲ ହୁଅନ୍ତା, କାରଣ ବହୁତ ସାରା ଫୋଡ଼ା ହେଉଛି, ଜାଣିଥିବେ ତ, ପଡ଼ିଲେ ବ୍ଲଡ଼ ବାହାରେ। ଏଇଟା ଦେଖୁଛୁ ଆମେ କି ଏଠି ମିଳୁଛି ନା ନାହିଁ। ଏଇଟା 3 ନମ୍ବର ପୋଜିସନ୍ ଖୋଜୁଛୁ ଭେନ୍ର, କି ଗୋଟେ ମିଳିଗଲେ। ଆକ୍ଚୁଆଲି ବ୍ଲଡ଼ ପ୍ଲାସ୍ ଆସୁଛି, କିନ୍ତୁ ସେଠି ଦେଲେ କିଛି ଇଏ କଲେ ସେଠି ସ୍ୱେଲିଂ ହେଇଯାଉଛି, କାରଣ ବ୍ଲଡ଼ରେ ଏ ଯେଉଁ ଭେନ୍ରେ ପାସ୍ ହେଉନି। ଏବେ ଅଲରେଡ଼ି ଆମେ ଘଣ୍ଟେ ହେଲେ ଖୋଜି ସାରିଲୁଣି, କିନ୍ତୁ ଫିର୍ ବି ମିଳୁନି। ଆଉ ବାଁ ହାତଟା ଦେଖିପାରୁଥିବେ, ଡାହାଣ ହାତଟା ସ୍ୱେଲିଂ ହେଇଥିବାରୁ ତ ବାଁ ହାତରେ ହିଁ କରାହେଉଛି। ତ ଯଦି ବାଁ ହାତରେ ନ ମିଳିବ, ଦେନ୍ ପ୍ଲାନ୍ କରୁଛୁ, ଯଦି ବାଁ ହାତରେ ନ ମିଳିଲା ଦେନ୍ ଆମେ ବେକରେ ଟ୍ରାଏ କରିବୁ, ନେକ୍ରେ, କାରଣ ଏଠି ସେଣ୍ଟର ଲାଇନ୍ର ଥାଏ। ଏଠି ଗୋଟେ ମିଳିଯାଇଛି ଗୋଟେ, ଏଥିରେ ଆମେ ଏବେ ଟ୍ରାଏ କରିବୁ କି ଯାଉଛି ନା ନାହିଁ, କାରଣ ପାସ୍ ନ କଲେ ସେଠି ପାଇଁ ଆମେ ଦେଇପାରିବୁନି ନା, ନହେଲେ ସ୍ୱେଲିଂ ହେଇଯିବ, ହାତ ମୋଟା ହେଇଯିବ, କିନ୍ତୁ ଆଉ କୁଆଡ଼େ ଯିବନି। ଆମେ ଟ୍ରାଏ କଲୁ, ଟ୍ରାଏ କଲେ ଫିର୍ ବି ପାସ୍ ହେଲାନି, ସ୍ୱେଲିଂ ହେଲା। ଦେଖିପାରୁଥିବେ, ସେ ରଖା ହେଇଛି, ତାକୁ ଆମେ ବାହାର କରିଦେବୁ ଫେଣି, କାରଣ ଟିକେ ସ୍ୱେଲିଂ ହେଲା ବୋଲି। ଏମିତି 2-3 ଦିନ ହେଲାଣି କି ଝାଡ଼ା ହେଉଛି କଣ୍ଟିନ୍ୟୁ। ଆଉ ଜ୍ୱର ହେବାର କାରଣ ମେନ୍ ଥିଲା କି ତାଙ୍କର ୟୁରିନ୍ ଲିକେଜ୍ ହେଉଛି, ତ ତା ପାଇଁ ମେଡ଼ିସିନ ଚାଲିଛି, ଫିର୍ ବି କଣ୍ଟ୍ରୋଲରେ ଆସିନି, ୟୁରିନ୍ ଲିକେଜ୍ ହେବା ଚାଲିଛି। ଜଣଙ୍କ ହାତରେ ସରିଲା ପରେ ବେକରେ ଟ୍ରାଏ କଲୁ, ବେକରେ ଏବେ ତ ଯାଇଛି ପାରି। ଆମେ ଟ୍ରାଏଲ୍ କରିବୁ ତାକୁ ସାଲାଇନ୍ ଦେଇକି, ଆକ୍ଚୁଆଲି ପାସ୍ କରୁଛି ଆଉ ଫିର୍ ସ୍ୱେଲିଂ ହେଉଛି। ମୁଁ କହୁଥିଲି ୟୁରିନ୍ କଥା, ୟୁରିନ୍ ତାକୁ ସାଇଡ଼୍ କରୁଛୁ, ୟୁରିନ୍ ହେଉଛି, ସିଧା ଶୋଇଲେ ବି ୟୁରିନ୍ ହେଉଛି। ସାଇଡ଼୍ ଏଇଥିପାଇଁ କରାହେଉଛି କି ଆପଣଙ୍କୁ ଦେଖେଇଥିଲି ଥରେ ଗୋଟେ ଘା ହେଇଛି ପଛପଟେ, ଯେଉଁଟା ବେଡ୍ ସୋର୍ କହୁଛନ୍ତି, ତ ସେଇଟାକୁ ଶୁଖେଇବା ପାଇଁ ଆମେ ତାକୁ ସାଇଡ଼୍ କରିକି ଅକ୍ସିଜେନ୍ ଦେବୁ ମାଆଙ୍କୁ। ତ ସେଥିପାଇଁ ସାଇଡ଼୍ କଲେ ବି ୟୁରିନ୍ ହେଇଯାଏ, ଫିର୍ ବି ଆମେ ସାଇଡ଼୍ କରି ରଖୁ, କାରଣ ଅକ୍ସିଜେନ୍ ତ ଦେବାକୁ ତ ପଡ଼ିବ ନା, ନଦେଲେ ତ ଶୁଖିବନି। ତ ଏଥିରେ ଯେତେବେଳେ ଟ୍ରାଏ କଲୁ, ଏଠି ବି ଅନସକ୍ସେସଫୁଲ୍ ରହିଲୁ ବେକରେ। ଏଗେନ୍ ଆଉ ଥରେ ଟ୍ରାଏ କଲୁ ସେ ହାତରେ ଆଉ ଥରେ ଖୋଜିବା ପାଇଁ, କାରଣ ବେକରେ ଅଲରେଡ଼ି ଥରେ ଟ୍ରାଏ କରିଥିଲୁ, ପୁଣି ଆଉ ଥରେ କଲୁ, ପୁଣି ହାତରେ ଟ୍ରାଏ 3 ଥର କରିସାରିଥିଲୁ। ସେ ଟ୍ରାଏ କରିବାକୁ ପଡ଼ୁଛି, ଭେନ୍ ମିଳୁନି, ବହୁତ କଷ୍ଟ ହେଉଛି। 3 4 2 ଘଣ୍ଟା ପାଖାପାଖି ବିତିଗଲାଣି, ଭେନ୍ ମିଳୁନି। ଫାଇନାଲି ଭାବିଲୁ ଯେତେବେଳେ କେଉଁଠି ନହେଲା ତ ହାତରେ ଦେବା ପାଇଁ ଟ୍ରାଏ କରୁଛୁ। ହାତରେ ଭଗବାନ ଦୟାରୁ ମିଳିଯାଉ। ବହୁତ କଷ୍ଟ ହେଉଥିବ, ଏତେ ଜାଗାରେ ଫୋଟା ପଡ଼ିଥିଲା, 5-7 ଜାଗା ହେଇଯାଇଥିଲା ଅଲରେଡ଼ି। ଆମେ ଏକ୍ସପେକ୍ଟ କରୁଥିଲୁ ଏଠି ବଡ଼ ଭେନ୍ ଅଛି, ସାୟଦ ଯିବ ଭାରି। ପ୍ରାୟତଃ 2 ଘଣ୍ଟା ବିତିଗଲାଣି, ରାତି 11:30 ବାଜିଗଲାଣି, ସରି 10:30 11ଟା ପାଖାପାଖି ହେଇଗଲାଣି। ଆମେ 8:30ରୁ ଟ୍ରାଏ କରିଥିଲୁ, କଲୁଣି ସେତେବେଳୁ, ଏତେ ସମୟ ପର୍ଯ୍ୟନ୍ତ ବି ହେଇପାରୁନାହାନ୍ତି। ଦେଖିପାରୁଥିବେ ମାଆଙ୍କୁ ବି କିଛି ଦିନ ସାରା ନ ଖାଇକି ୱିକ୍ ହେଇଗଲାଣି, ସେ ଆକ୍ଟିଭ୍ ନାହାନ୍ତି, ପୁରା ଶୋଇକି ଅଛନ୍ତି। ଆଉ ଏଇଠି ଫାଇନାଲି ମିଳିଯାଇଛି ଆମକୁ। ମୁଁ ଏଇଠି ଏବେ ଟ୍ରାଏ କରିବୁ କି ଆକ୍ଚୁଆଲି ଯାଉଛି ନା ନାହିଁ। ଯଦି ନଯିବ ଫେର୍ କାଢ଼ିବାକୁ ପଡ଼ିବ ଆମକୁ।
ଦେଖିପାରୁଥିବେ କେତେ ବ୍ଲଡ଼ ପଡ଼ିଛି, କେତେ ଥର ଟ୍ରାଏ ସରିଲାଣି ସବୁ ଜାଗାରେ। ମାଙ୍କୁ ଦେଖିପାରୁଥିବେ। ଫାଇନାଲି ସେ ହାତରେ ବି ମିଳିଲାନି, ତ ଆମେ ଆଉ ଥରେ ବେକରେ ଖୋଜୁଛୁ, କାଳେ ବେକରେ ଆଉ ଭେନ୍ କେଉଁଠି ମିଳିଯିବ, କାରଣ ହାତରେ ତ ଟ୍ରାଏ କରି କରି ମିଳୁନି ଏବେ ପର୍ଯ୍ୟନ୍ତ। ବେକରେ କାଳେ ମିଳିଯିବ ସେଇ ଚେଷ୍ଟାରେ ଲାଗିଛୁ, କାରଣ 2.5 ଘଣ୍ଟା ପ୍ରାୟତଃ ହେଇଗଲାଣି ଏବେ ସୁଦ୍ଧା। ଆଉ ଫାଇନାଲି ଆମକୁ ମିଳିଗଲା ସେଇ ରାଇଟ୍ ହ୍ୟାଣ୍ଡର, ଲେଫ୍ଟ ହ୍ୟାଣ୍ଡର ଭେନ୍ଟି ମିଳିଯାଇଛି। ସେଥିରେ ପାସ୍ ହେଲା, ଆମେ ସେଇଠୁ ସାଲାଇନ୍ ଦେଇଦେଲୁ। ଆଉ ଏତେ ଟାୟାର୍ଡ଼ ଥିଲେ ଯେ, ଏତେ ୱିକ୍ ଥିଲେ ଯେ ଆମକୁ କ'ଣ କରିବାକୁ ପଡ଼ିଲା। ସେଥିରେ ଆମେ ଫାଷ୍ଟ ପ୍ୟାନ୍ ଦେଲୁ, ଗ୍ୟାସ୍ ମେଡ଼ିସିନଟା, ତାପରେ ଯେଉଁ ଓଣ୍ଡାମ୍ ଦେଲୁ ବାନ୍ତି ପାଇଁ, ତାପରେ ପାରାସିଟାମଲ୍ ଦେଲୁ। ସେଟା ସବୁ ଏନ୍ଏସ୍ରେ ଦେଇ ସାରିଲା ପରେ ଆମେ ଆର୍ଏଲ୍ ଦେଇକି ଫିଡ଼ିଂଟା ଚଲେଇବୁ। ଆର୍ଏଲ୍ ଚାଲିବ ରାତି ସାରା। ଏବେ ପ୍ରାୟତଃ 12ଟା ବାଜିଗଲାଣି, ରାତି ସାରା ଚାଲିବ। ଆଉ ଯେହେତୁ ରାତି ସାରା ମୋତେ ରହିବାକୁ ପଡ଼ିବ ଆମ ପାଖରେ, କାରଣ ସାଲାଇନ୍ ଚାଲିଲେ ସାଲାଇନ୍ କେତେବେଳେ ବନ୍ଦ ହେଇଯିବ କି ସରିଯିବ, ନହେଲେ ଆପଣ ଜାଣିଥିବେ ବ୍ଲଡ଼ଟା ପୁଣି ରିଭର୍ସ ଯାଏ ବ୍ଲଡ଼ ପୁଣି ସାଲାଇନ୍ ଭିତରକୁ। ସେଥିପାଇଁ ରାତି ସାରା ଅନେଇ ବସିବାକୁ ପଡ଼ିବ ଜଗିକି କି ସାଲାଇନ୍ କେତେବେଳେ ସରିବ କି କ'ଣ ହେବ। ମୁଁ ଆଜି ବି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଦିନ ସାରା ଏପଟ ସେପଟ, ଏ ମେଡ଼ିସିନ ସେ ମେଡ଼ିସିନ, ଏଠି ଆଣ ସେଠି ଆଣ, ସେ ଡକ୍ଟରଙ୍କୁ ପଚାର, ତାଙ୍କ ପାଖକୁ ଯାଅ। ଦେନ୍ ଫାଇନାଲି ପ୍ଲାନ୍ ହେଲା କି ଯେତେବେଳେ ଏତେ ମିଳୁନଥିବା ଭେନ୍, ଭାବିଥିଲୁ କି ହସ୍ପିଟାଲ ନେଇକି ଯିବୁ, ବଟ୍ ପ୍ରୋବ୍ଲେମ୍ ଥିଲା କି 11 ମାସ ହେଲା ଯେତେବେଳେ ମା ରହିଲେଣି ବେଡ଼୍ ରିଡେନ୍ କଣ୍ଡିସନରେ, ତ ଭାବିପାରୁଥିବେ ହସ୍ପିଟାଲ ଏପଟ ହସ୍ପିଟାଲ ସେପଟ ହସ୍ପିଟାଲ ଯାଇ କେତେ ପଇସା ଖର୍ଚ୍ଚ ହେବଣି। ପାଖରେ ସିନା ପଇସା ଥିଲେ, ଆପଣ ଜାଣିଥିବେ ଆଇସିୟୁରେ ଯଦି ଏଠି ମେନ୍ ଲାଇନ୍ ମିଳୁନି, ଭେନ୍ ଲାଇନ୍, ତ ସେଣ୍ଟ୍ରାଲ ଲାଇନ୍ ଲଗେଇବାକୁ ହେଲେ ଆଇସିୟୁ ନହେଲେ ଓଟି ନେବାକୁ ପଡ଼ିବ। ତ ଏଠି ଜାଣିଥିବେ ଦିନକୁ ଚାର୍ଜ 30ରୁ 50 ହଜାର। ତ ଏଥିପାଇଁ ପ୍ଲାନ୍ କଲି ସାର୍ଙ୍କୁ ଡାକି ଘରେ ଲଗେଇଦେବି, କାରଣ ଘରେ ଲଗେଇଲେ ତ ଚାର୍ଜ, ବେଡ଼୍ ଚାର୍ଜ କମ୍ ସେ କମ୍ ରହିବ। ଫାଇନାଲି ମିଳିଗଲା ଭଗବାନଙ୍କ ଦୟାରୁ, ନହେଲେ ନେଇପାରିନଥାନ୍ତି ପଇସା ଅଭାବରୁ। ସେଥିପାଇଁ ରୁମ୍ରେ ପ୍ଲାନ୍ କଲି। ସାର୍ ଅଛନ୍ତି, କହିଲେ ହେଇଯିବ ରୁମ୍ରେ ବୋଲି। ରୁମ୍ରେ ପ୍ଲାନ୍ କଲି। ଯାହା ଦେଖିପାରୁଥିବେ ଭେନଫ୍ଲନ୍ ଲାଗିଛି, ଭେନଫ୍ଲନ୍ଟା 20 ନମ୍ବର। ମେଡ଼ିସିନ ଗୁଡ଼ା ବି ଦିଆହେଇଛି। ଏଇଟା ଆଣ୍ଟିବାୟୋଟିକ୍ଟା ଚାଲିଛି, ଆଉ ସେଟା RL NS, ଛୋଟ NSଟା ଅଛି, RLଟା ଦିଆହେଇଛି। ଆଉ ସେ ଯେଉଁ ରେଡ଼୍ କଲର୍ ଜରି ଦେଖିପାରୁଥିବେ, ସେଇଟା ସବୁ କାଲି ମର୍ଣ୍ଣିଂ 6ଟାରେ ଲାଗିବ। ଏମିତି ଆଉ ବାକି ସବୁ କାଲି ପାଇଁ ରଖାହେଇଛି, କାରଣ ରାତିରେ ଖାଲି RL ଚାଲିବ। ଦେଖନ୍ତୁ, ପୁରା ରାତି ସାରା ଅନ୍ଧାର ରହିଗଲା। ମୋର ସକାଳୁ ଆସିଲି, ସାଲାଇନ୍ ସରିଯାଇଛି। ଛୋଟ ସାଲାଇନ୍ଟା ଲଗେଇଥିଲି, ଯେଉଁଟା କହିଥିଲି ଆପଣଙ୍କୁ 6ଟାରେ ଚାଲିବ ବୋଲି, ସାଲାଇନ୍ଟା ଚଲାଲା 6ଟାରେ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମାଆଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ମା ଟିକେ ଭଲ ହେଇଯାଆନ୍ତୁ। ବହୁତ କଷ୍ଟରେ ରହୁଛନ୍ତି, ଆମେ ବହୁତ କଷ୍ଟ ପାଉଛୁ, ବାପା ବି ବହୁତ କଷ୍ଟ ପାଉଛନ୍ତି, ଘର ଲୋକ ବି ବହୁତ କଷ୍ଟ ପାଉଛନ୍ତି, କାରଣ 11 ମାସ ହେଲା ଏମିତି ରହିଲେଣି। ଭଗବାନଙ୍କୁ ଡାକନ୍ତୁ, ମା ଟିକେ ଜଲ୍ଦି ଭଲ ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।